Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଦ୍ୱାରା ଆପଣ ଯେଉଁ ଜବ୍ ବାହାରୁଛି, ତା'ର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଏଠି ପ୍ରତି ଜିଲ୍ଲାରେ ଜୁନିୟର କ୍ଲର୍କ ନିଯୁକ୍ତି ଆସିଛି। କଳାହାଣ୍ଡି, କୋରାପୁଟ, ଭଦ୍ରକ, ପୁରୀ, କଟକ, ସମ୍ବଲପୁର, ଏମିତି ଆପଣଙ୍କର 30ଟାଙ୍କ ଜିଲ୍ଲାର ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଯଦି ଆପଣ +2 ପାସ୍ କରିଛନ୍ତି, ମିନିମମ୍ ଆପଣ ଯଦି +2 ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ବୟସ ଆପଣଙ୍କର ରହୁଛି 18ରୁ 32, 18ରୁ 35 ଆଉ 18ରୁ 37। ଏ ବୟସ ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ନୋଟିଫିକେସନ୍ ଫୁଲ୍ ବୁଝେଇବି। ପ୍ରତ୍ୟେକ ଜିଲ୍ଲାର ବ୍ଲକରେ ନିଯୁକ୍ତି ସୃଷ୍ଟି ହୋଇଛି। ଯଦି ଯୋଗ୍ୟତା ହେଉଛି, ଶୀଘ୍ର ଆବେଦନ କରନ୍ତୁ। ଏହି ଫର୍ମଟା ଆପଣ ଅଫଲାଇନ୍ରେ ଆବେଦନ କରିବେ, ଏଇଟା ଅନଲାଇନ୍ରେ ଆପଣ ଆବେଦନ ହେବ ନାହିଁ। ଆର କ୍ରାଇଟେରିଆ ଦେଖିବା ଆଉ ଏଜ୍ ରିଲାକ୍ସେସନ୍ ଦେଖିବା ଆଉ ଆପଣଙ୍କର ଏଜ୍ ଦେଖିବା ଆଉ ସିଲେକ୍ସନ୍ ପ୍ରୋସିଜିଓର କେମିତି ହେବ ଦେଖିବା ଆଉ ଆପଣଙ୍କର ଯେଉଁ ସିଲାବସ୍ ରହୁଛି, ସେ ସିଲାବସ୍ରେ କୋଶ୍ଚିନ୍ ଆପଣଙ୍କର କ'ଣ କେମିତି ଆସିବ, ତା ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ମୁଁ ବୁଝେଇବି। ଆସନ୍ତୁ, ଭିଡ଼ିଓ ମାଧ୍ୟମକୁ ଯିବା। ଦେଖନ୍ତୁ, ଏଠି ଆପଣଙ୍କର Office of the District Judge, Kalahandi, ଭବାନୀପାଟଣାରେ ଏ ଯେଉଁ ଜବ୍ ବାହାରିଛି, ଡେଟ୍ ଦେଖନ୍ତୁ, ଏଠି 30 ସେପ୍ଟେମ୍ବର 2021ରେ ପବ୍ଲିକେସନ୍ ହେଇଛି। ଆପଣଙ୍କର ଏଇଟା କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଜବ୍ ବାହାରିଛି। ଯେହେତୁ ଆପଣଙ୍କର 30ଟାଙ୍କ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଆପଣଙ୍କ ଜବ୍ ଲୋକେସନ୍ କେଉଁଠି ରହିବ ନା କଳାହାଣ୍ଡିରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଆପଣଙ୍କର ଏଠି ଚାରିଟା କାଟାଗୋରୀର ପୋଷ୍ଟ ବାହାରିଛି। ଆପଣଙ୍କର ଜୁନିୟର କ୍ଲର୍କ ରହୁଛି, ଜୁନିୟର ଟାଇପିଷ୍ଟ, କପିଷ୍ଟ ଆଉ ଷ୍ଟେନୋଗ୍ରାଫର। ଜୁନିୟର କ୍ଲର୍କରେ ରହୁଛି ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି 14ଟା। ଜୁନିୟର ଟାଇପିଷ୍ଟ ଆପଣଙ୍କର ଦୁଇଟା ପୋଷ୍ଟ ରହୁଛି, କପିଷ୍ଟର ରହୁଛି ଦୁଇଟା ପୋଷ୍ଟ, ଆପଣ ଷ୍ଟେନୋଗ୍ରାଫର ଅଛି ଛଅଟି ପୋଷ୍ଟ। ଟୋଟାଲି ଆପଣଙ୍କର କେତେ? ଟୋଟାଲି ଆପଣଙ୍କର 24ଟା ପୋଷ୍ଟ, ମୋଟ ଅଲ୍ ଓଭର 24ଟା ପୋଷ୍ଟ ବାହାରିଛି। ରିଜର୍ଭେସନ୍ ରହୁଛି ଏଠି ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଏଠି ଆପଣଙ୍କର ରିଜର୍ଭେସନ୍ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି ରିଜର୍ଭେସନ୍ ରହୁଛି। ଇଏ ଗଲା ଆପଣଙ୍କର ପୋଷ୍ଟ ବାବଦରେ। ଏବେ ଦେଖିବେ ଆପଣଙ୍କର ଏଲିଜିବିଲିଟି। ଏଲିଜିବିଲିଟି କ'ଣ ହେଇଛି? ଆପଣ ଯଦି ମିନିମମ୍ +2 ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆବେଦନ କରିପାରିବେ। ଆପଣଙ୍କର କମ୍ପ୍ୟୁଟର ଯେଉଁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ, ମାକ୍ସିମମ୍ ଆପଣଙ୍କର 32 ବର୍ଷ। ଏଜ୍ ରିଲାକ୍ସେସନ୍ ଯେଉଁ ଦିଆହେଇଛି, ଆପଣଙ୍କର ଓବିସିର ଏଜ୍ ରିଲାକ୍ସେସନ୍ ରହୁଛି କେତେ ନା 3 ବର୍ଷ। 3 ବର୍ଷ ହେଲେ ତାଙ୍କର ମାକ୍ସିମମ୍ କେତେ ବର୍ଷ ଯାଉଛି ନା 35 ବର୍ଷ ହେଲେ ଗୋଟେ ଓବିସି ପିଲା 35 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ଆଉ SC ST ପିଲାଙ୍କର ଆପଣଙ୍କର ରିଲାକ୍ସେସନ୍ ରହୁଛି 5 ବର୍ଷ। 5 ବର୍ଷ ହେଲେ 37 ବର୍ଷ। SC ST ପିଲା ମାକ୍ସିମମ୍ କେତେ ବର୍ଷ ନା 37 ବର୍ଷ ହେଲେ 37 ବର୍ଷ ଯାଏଁ ସେମାନେ ଆବେଦନ କରିପାରିବେ। ଆପଣଙ୍କର ଯେଉଁ ଷ୍ଟେନୋଗ୍ରାଫର ଯେଉଁ ପୋଷ୍ଟ ରହୁଛି, ଷ୍ଟେନୋଗ୍ରାଫର ଆପଣଙ୍କର ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ ଗୋଟେ ମିନିଟ୍ରେ 40ଟି ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ ଆଉ ନର୍ମାଲ୍ ଆପଣଙ୍କର 80ଟା ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ ଇଂଲିଶର। ଆପଣଙ୍କର ଜୁନିୟର ଟାଇପିଷ୍ଟରେ 40ଟି ୱାର୍ଡ଼ ଆପଣ ଟାଇପିଂ କରିବାକୁ ପଡ଼ିବ ଇଂଲିଶରେ। ଆପଣଙ୍କ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ିପାରୁଥିବେ। ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଗୁଡ୍ ଫିଜିକାଲ୍ ଫିଟନେସ୍ ଥିବା ଦରକାର। ଇଏ ଗଲା ଆପଣଙ୍କ ଏଲିଜିବିଲିଟି। ଆପ୍ଲିକେସନ୍ ଫି ଆପଣଙ୍କର କେତେ ଟଙ୍କା ନା 100 ଟଙ୍କା ଲେଖାଏଁ ପଡ଼ିବ। ଏଇ ଯେଉଁ ଆପଣଙ୍କର ଯଦି ଟ୍ରେଜେରୀ ଚାଲାଣ କରିବେ, ଇଏ ଯେଉଁ ଆଡ୍ରେସ୍ ଦିଆହେଇଛି, ଏଇ ଆଡ୍ରେସ୍ରେ ହିଁ ଆପଣ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ବାକି ଆପଣଙ୍କର ଯେଉଁ SC ST ପିଲାଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କୁ 100 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଲାଷ୍ଟ ଡେଟ୍ କେବେ ରହିଛି ନା ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 30/10/2021 ରହୁଛି ଲାଷ୍ଟ ଡେଟ୍, 30/10/2021। ତା ପୂର୍ବରୁ ଆପଣଙ୍କୁ, ଏଇଟା ଯେହେତୁ ଅଫଲାଇନ୍ରେ ପଡ଼ିବ, ତେଣୁକରି ତା ପୂର୍ବରୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଫର୍ମଟିକୁ ଭଲସେ ଫିଲ୍ଅପ୍ କରିକି ଯେଉଁ ପୋଷ୍ଟାଲ ଆଡ୍ରେସ୍ ଦିଆହେଇଛି, ଏଇ ଯେଉଁ ଆପଣଙ୍କର ଯେଉଁ ପୋଷ୍ଟାଲ ଆଡ୍ରେସ୍ ଅଛି, Office of the District Judge, Kalahandi, Bhawanipatna, R pin number ମୁଁ ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍ ଦେଖେଇବି। ସେଇ ପୋଷ୍ଟାଲ ଆଡ୍ରେସ୍ ଆପଣ 30/10/2021, ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତାପରେ ଯଦି ଆପଣଙ୍କର ଫର୍ମ ପହଞ୍ଚେ, ତାହେଲେ ସେଟାକୁ ରିଜେକ୍ଟ କରାଯିବ। ଆଉ ଯେତେବେଳେ ଆପଣଙ୍କର ପୋଷ୍ଟ ନାଁ ଲେଖିବେ, ସେଇଟା ଆପଣଙ୍କର କ୍ୟାପିଟାଲ ଲେଟର ଆପଣଙ୍କୁ ଲେଖିବାକୁ ପଡ଼ିବ। କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟ ଆପଣ କ୍ୟାପିଟାଲ ଲେଟର ଲେଖିବାକୁ ପଡ଼ିବ। ଏକ୍ଜାମିନେସନ୍ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି ନା ପେପର ୱାନ୍ ରହୁଛି, ପେପର ଟୁ ରହୁଛି। ପେପର ୱାନ୍ ଆପଣ ପଡ଼ିବ ଇଂଲିଶ। ଇଂଲିଶ ପଡ଼ିବ ଆପଣଙ୍କର 100 ମାର୍କ 2 ଘଣ୍ଟା ପାଇଁ। ଆପଣ ଆରିଥମେଟିକ୍ ପଡ଼ିବ 100 ମାର୍କ 2 ଘଣ୍ଟା ପାଇଁ। ଆପଣ ଜେନେରାଲ ନଲେଜ ପଡ଼ିବ 100 ମାର୍କ ଏକ ଘଣ୍ଟା ପାଇଁ। କମ୍ପ୍ୟୁଟର ଟେଷ୍ଟ ଆପଣ 100 ମାର୍କ ପଡ଼ିବ ଗୋଟେ ଘଣ୍ଟା ପାଇଁ। ଆପଣଙ୍କର ଭାଇବା ଭଏସ୍ 45 ମାର୍କ। ଏଇ ଯେଉଁ ଭାଇବା ଭଏସ୍ କଥା ଯଦି ଆମେ କହିବା, ଯଦି ଆପଣ ପେପର ୱାନ୍ ଯଦି ପାସ୍ କରୁଛନ୍ତି, ତାହେଲେ ପେପର ଟୁ ଆପଣ ଦେବେ। ଯଦି ପେପର ୱାନ୍ ଆପଣ ଫେଲ୍ ହେଇଥିବେ, ତାହେଲେ ଆପଣ ପେପର ଟୁ ଦେଇପାରିବେ ନାହିଁ। ପେପର ୱାନ୍ ଯଦି ପାସ୍ କରୁଛନ୍ତି, ଆପଣ ପେପର ଟୁ ଦେବେ। ପେପର ଟୁରେ ଯଦି ପାସ୍ କରୁଛନ୍ତି, ଆପଣଙ୍କ ଭାଇବା ପାଇଁ ଡକାଯିବ। ଭାଇବା ପରେ ଆପଣଙ୍କର ମେଡ଼ିକାଲ ହେବ। ମେଡ଼ିକାଲ ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ସବଜେକ୍ଟ ଦେଖନ୍ତୁ, ଏଇଟା ଜୁନିୟର ଟାଇପିଷ୍ଟ ପାଇଁ ସବଜେକ୍ଟ କ'ଣ ରହୁଛି ନା ପାର୍ଟ ୱାନ୍ରେ ରହୁଛି ଆପଣଙ୍କର ଇଂଲିଶ 100 ମାର୍କ 2 ଘଣ୍ଟା ପାଇଁ। ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ ଆପଣଙ୍କର 50 ମାର୍କ ରହୁଛି, 15 ମିନିଟ୍ରେ ଆପଣ ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ କରିବେ। ଆଉ ଟାଇପ୍ ରାଇଟିଂ ଟେଷ୍ଟ ଆପଣଙ୍କର 50 ମାର୍କ 10 ମିନିଟ୍ ପାଇଁ। ପାର୍ଟ ଟୁରେ ଆପଣ ଯେଉଁ କମ୍ପ୍ୟୁଟର ସାଇନ୍ସ ରହୁଛି ନା କମ୍ପ୍ୟୁଟର ସାଇନ୍ସ ଯେଉଁ 100 ମାର୍କ ଗୋଟେ ଘଣ୍ଟା ପାଇଁ, ଆପଣ ଭାଇବା ଭଏସ୍ 35 ମାର୍କ। ଓ ସିଲାବସ୍ କ'ଣ ରହୁଛି ନା ଇଂଲିଶର ଆପଣଙ୍କର ଗୋଟେ ଏସେ ପଡ଼ିବ, ଆପଣଙ୍କର ଲେଟର ଆପ୍ଲିକେସନ୍ ଗୋଟେ ପଡ଼ିବ ଇଂଲିଶରେ, ଓଡ଼ିଆ ପ୍ୟାସେଜଟାକୁ କନଭର୍ଟ କରିବ ଇଂଲିଶରେ ଆଉ ଇଂଲିଶ ପ୍ୟାସେଜଟାକୁ କନଭର୍ଟ କରିବ ଓଡ଼ିଆରେ, ଆଉ ଗୋଟେ ଇଂଲିଶର ସମରି ଆପଣଙ୍କୁ ଲେଖିବାକୁ ପଡ଼ିବ। ଆରିଥମେଟିକ୍ରେ ଆପଣଙ୍କର ଯାହା ଅଛି ସେଇଆ ଆପଣ, ମୁଁ ଆଗରୁ ବି ବହୁତ ଜୁନିୟର କ୍ଲର୍କର ଭିଡ଼ିଓ ପୋଷ୍ଟ କରିଛି, ସେଇ ସେମ୍ ରହୁଛି। ସିଲାବସ୍ ସେଇ ସବୁ ସେମ୍। ଆପଣଙ୍କର HCM LCM ପଡ଼ିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଡ଼ିବ, ଆପଣଙ୍କର ପ୍ରଫିଟ୍ ଲସ୍ ପଡ଼ିବ। ଇଏ ଗଲା। ଆଉ ଜେନେରାଲ ନଲେଜ ଆପଣ ପଡ଼ିବ, କମ୍ପ୍ୟୁଟର ସାଇନ୍ସ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ, ଭାଇବା ଭଏସ୍ ହେବ। ସାର୍ଟିଫିକେଟ୍ କ'ଣ ଆଟାଚମେଣ୍ଟ କରିକି ଦେବାକୁ ପଡ଼ିବ ଦେଖନ୍ତୁ। ଏଇଟା ଯେହେତୁ ଅଫଲାଇନ୍ରେ ଆପଣଙ୍କୁ ସାର୍ଟିଫିକେଟ୍ ଆଟାଚମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କର ଦଶମର ମାର୍କସିଟ୍ ଆଉ ତାର ସାର୍ଟିଫିକେଟ୍, ପ୍ଲସ୍ ଟୁର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଆଉ ସେଲ୍ଫ ଆଟେଷ୍ଟେଡ଼ ଯାହା ବି ସାର୍ଟିଫିକେଟ୍ ଦେବ, ଆପଣ ସେଲ୍ଫ ଆଟେଷ୍ଟେଡ଼ ଦରକାର। ଆପଣ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଗେଜେଟେଡ଼ ଅଫିସର ଆପଣଙ୍କର ସିଗ୍ନେଚର ମାରିଥିବା ଦରକାର। ଆପଣ ଚାଲାଣ ଆପଣଙ୍କର 100 ଟଙ୍କା କାଟିବାକୁ ପଡ଼ିବ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆଉ ଆପଣଙ୍କର ସର୍ଟ ହ୍ୟାଣ୍ଡ ଟାଇପ୍ ସାର୍ଟିଫିକେଟ୍, ଯେଉଁମାନେ ଟାଇପ୍ ରାଇଟିଂ ପକାଇବେ, ଆଉ type writing certificate issue of recognise institute, short type ଆଉ ଆପଣଙ୍କର ଲଙ୍ଗ ଟାଇପ୍ ଦୁଇଟାଙ୍କ ତାର ସାର୍ଟିଫିକେଟ୍ ଆଉ ସେଲ୍ଫ ଆଟେଷ୍ଟେଡ଼ କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ଼ ଦରକାର। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଆପଣଙ୍କ ଦରକାର। ଇଏ ରହୁଛି ଆପଣଙ୍କର ଫର୍ମ। ଫର୍ମରେ ଆପଣଙ୍କର ଏଠି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ଏଠି କ୍ୟାପିଟାଲ ଲେଟର ଲେଖିବେ। ଏଠି ଆପଣଙ୍କର ଗୋଟେ ଫଟୋ ମାରିବେ, name of the candidate, father's name ଲେଖିବେ, ସେକ୍ସ ଲେଖିବେ, ମ୍ୟାରିଟାଲ ଷ୍ଟାଟସ୍, ପରମାନେଣ୍ଟ ଆଡ୍ରେସ୍ ଏଠି ଫିଲ୍ଅପ୍ କରିବେ, ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିବେ, ଏଜୁକେସନାଲ କ୍ୱାଲିଫିକେସନ୍ ଏଠି ଯାହା ବି ଅଛି ଆପଣ ସବୁ ଫିଲ୍ଅପ୍ କରିବେ। ଆପଣ କେବେ ପାସ୍ ଆଉଟ୍ ହେଇଛନ୍ତି, କେତେ ମାର୍କ ଅଛି ଆଉ ଡିଭିଜନ୍ କ'ଣ ରହିଛି। ଆପଣଙ୍କର କାଟାଗୋରୀ ଏଠି ଫିଲ୍ଅପ୍ କରିବେ। ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଏଠି ଫିଲ୍ଅପ୍ କରିବେ। Religion, nationality, employment exchange number ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ଆପଣ ଏଠି ସିଗ୍ନେଚର୍ ମାରିବେ ଆଉ ଆପଣଙ୍କର ଏଠି ଡେଟ୍ ପ୍ଲେସ୍ ପକାଇକି ଏଠି ସିଗ୍ନେଚର୍ ମାରିବେ। ମାରିଲା ପରେ ଆପଣଙ୍କୁ ପୋଷ୍ଟାଲ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। 30/9/2021 ତା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଜୁନିୟର କ୍ଲର୍କରେ ଆପ୍ଲାଏ କରିବା ଲାଗି, ଏଇଟା ଯେହେତୁ ଅଫଲାଇନ୍ରେ ଫର୍ମ ବାହାରିଛି, ତେଣୁକରି ସେମାନେ ତୁରନ୍ତ ଆବେଦନ କରନ୍ତୁ। Thank you.